ଜାଗତିକ ମହାମାରୀ କରୋନା ବା କୋଭିଡ-19କୁ ନେଇ ଜନମାନସରେ ଅନେକ ପ୍ରକାରର କଳ୍ପନା ଜଳ୍ପନା ଚାଲିଛି। ଏହା ସହିତ ଲୋକଙ୍କ ମନରେ ଅନେକ ପ୍ରକାରର ଆଶଙ୍କା ମଧ୍ୟ ଦେଖାଯାଉଛି। କରୋନା ସଂକ୍ରମଣର ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ଦେଖିବାକୁ ମିଳୁଛି। ସଂକ୍ରମଣକୁ ରୋକିବା ପାଇଁ ସରକାର ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରୁଛନ୍ତି, ଯେପରିକି ମାସ୍କର ବ୍ୟବହାରକୁ ବାଧ୍ୟତାମୂଳକ କରିବା, ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରିବା, ସାନିଟାଇଜର ବ୍ୟବହାର କରିବା, କରୋନା ଟୀକା ଲଗାଇବା, ନାଇଟ୍ କର୍ଫ୍ୟୁ ଏବଂ ସାପ୍ତାହିକ ସଟ୍ଡାଉନ୍ ଉପରେ ଜୋର ଦିଆଯାଉଛି। କରୋନା କଟକଣା ଅନୁଯାୟୀ ସ୍କୁଲ, କଲେଜ ଆଦି ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଥିବାରୁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ନିଜ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ଥିବା ଦେଖିବାକୁ ମିଳୁଛି। ଏହିଭଳି ସମୟରେ ରାଜନୈତିକ ଦଳଗୁଡ଼ିକ, ବିଶେଷ ଭାବରେ କେନ୍ଦ୍ରରେ କ୍ଷମତାସୀନ ଥିବା ବିଜେପି ଦ୍ୱାରା ହଜାର ହଜାର ସଂଖ୍ୟାରେ ଭିଡ଼ ଏକାଠି କରି ନିର୍ବାଚନୀ ରାଲି କରିବାକୁ ନେଇ ଲୋକେ କ୍ଷୁବ୍ଧ ଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ସୋସିଆଲ ମିଡ଼ିଆରେ ଲୋକମାନେ ବିଭିନ୍ନ ପ୍ରକାରର କଟାକ୍ଷ କରିବା ମଧ୍ୟ ଦେଖାଯାଉଛି। ସବୁଠୁ ଅଧିକ ଚର୍ଚ୍ଚିତ କଟାକ୍ଷ ହେଉଛି, କରୋନାକୁ 18 ବର୍ଷ ହୋଇନାହିଁ, ତେଣୁ ସେ ସ୍କୁଲ କଲେଜକୁ ଯାଇପାରେ ସିନା, ନିର୍ବାଚନୀ ସଭା କି ରାଲିକୁ ଯାଇପାରିବ ନାହିଁ। କରୋନା ଟୀକାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଭୟ ଦେଖିବାକୁ ମିଳୁଛି। ଟୀକା ନେଇସାରିଥିବା ବ୍ୟକ୍ତିମାନଙ୍କଠାରେ ମଧ୍ୟ ପଜିଟିଭ୍ ଦେଖାଯିବା ଏହି ଭୟର କାରଣ ବୋଲି ମନେ କରାଯାଉଛି। ଗତବର୍ଷ କରୋନାର ପ୍ରଥମ ଲହରୀରେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିଥିବା ଦେଖାଯାଇଥିଲା। କରୋନାର ଦ୍ୱିତୀୟ ଲହରୀ ସମ୍ବନ୍ଧରେ WHO ଚେତାଇ ଦେଇଥିଲେ ଯେ ଆଗକୁ ଭୟାବହ ସ୍ଥିତି ଦେଖିବାକୁ ମିଳିପାରେ। WHO ଦ୍ୱାରା ଦିଆଯାଇଥିବା ସତର୍କତାକୁ ଧ୍ୟାନ ଦେଇ ଲୋକମାନଙ୍କୁ ଆବଶ୍ୟକୀୟ ଖାଦ୍ୟପେୟ ସାମଗ୍ରୀ, ଯାବତୀୟ ଔଷଧ, ଅକ୍ସିଜେନ୍ ଏବଂ ଟଙ୍କା ପଇସା ଯୋଗାଇବା ପରିବର୍ତ୍ତେ କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ନିର୍ବାଚନ ଉପରେ ହିଁ ଧ୍ୟାନ ଦେଇଥିଲେ, ଯାହାର ଫଳସ୍ୱରୂପ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ କରୋନା ସଂକ୍ରମିତ ଏବଂ ହଜାର ହଜାର ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ହେଉଥିବା ଦେଖାଯାଉଛି। ଏଥିସକାଶେ କେନ୍ଦ୍ରସ୍ଥ ବିଜେପି ସରକାର ହିଁ ଦାୟୀ ବୋଲି କୁହାଯାଇପାରେ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ଲୋକମାନଙ୍କ ପାଖରେ ସାହାଯ୍ୟ ସହଯୋଗର ହାତ ବଢ଼ାଉଥିବା ଦେଖିବାକୁ ମିଳୁଛି। ଡାକ୍ତରମାନଙ୍କ ସଂଗଠନ ଇମ୍ପାର ଟିମ୍ ମଧ୍ୟ ବିଭିନ୍ନ ଅଞ୍ଚଳରେ ଫ୍ରି ଟ୍ରିଟମେଣ୍ଟ ସେବା ଯୋଗାଇ ଦେଉଥିବା ଦେଖିବାକୁ ମିଳୁଛି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ବହୁଜନ କ୍ରାନ୍ତି ମୋର୍ଚ୍ଚାର ରାଷ୍ଟ୍ରୀୟ ସଂଯୋଜକ ବାମନ ମେଶ୍ରାମ ତାଙ୍କର ମହାପୁରୁଷ ଜୀବନ ସନ୍ଦେଶ ଅଭିଯାନର 1,01,000 ସେଣ୍ଟରରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛନ୍ତି। ଏଭଳି ସ୍ଥିତିରେ ଜନସାଧାରଣ ନିଜର ସୁରକ୍ଷା ସକାଶେ ପ୍ରଶାସନ ତରଫରୁ ଜାରି କରାଯାଇଥିବା ଗାଇଡ଼ଲାଇନକୁ ଫଲୋ କରିବା ଉଚିତ ଏବଂ ସରକାର ତଥା ପ୍ରଶାସନ ମଧ୍ୟରେ ଲୋକଙ୍କର ଖାଦ୍ୟପେୟ ସାମଗ୍ରୀ ସହ ଅତ୍ୟାବଶ୍ୟକୀୟ ଜିନିଷପତ୍ର ଯୋଗାଇ ଦେବା ଉଚିତ। ନହେଲେ ଲୋକେ ବେମାରରେ କମ୍ ଏବଂ ଅନାହାରରେ ବେଶୀ ସଂଖ୍ୟାରେ ମରିବା ସମ୍ଭାବନା ରହିଛି। ସତର୍କତା ହିଁ ସୁରକ୍ଷା। ଆମର ଖବର ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜ ଲୋକମାନଙ୍କ ପାଖକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପ୍ରୟାସ ଆମର, ସହଯୋଗ ଆପଣଙ୍କର। ଧନ୍ୟବାଦ।